ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଯୋଗାଣ ଅଧିକାରୀ ଓ ପରିବହନ ଠିକାଦାରଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଅଭିଯୋଗ। କଟକ ସହରାଞ୍ଚଳରେ ସରକାରଙ୍କ ଦ୍ୱାରା ନିଯୁକ୍ତ ପାଇଛନ୍ତି ପରିବହନ ଠିକାଦାର। ଏମାନେ ଯୋଗାଣ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶରେ କ୍ରମାଗତ ଭାବେ ଧାର୍ଯ୍ୟ ଓଜନଠାରୁ କମ୍ ପରିମାଣର ସାମଗ୍ରୀ ପହଞ୍ଚାଇ ଆସୁଛନ୍ତି। ଏ ସମ୍ପର୍କରେ ଖୁଚୁରା ବିକ୍ରେତାମାନଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଛି। ତତ୍ସହିତ କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ ବିଭିନ୍ନ ସମୟରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା, ଯାହାଫଳରେ ଖୁଚୁରା ବିକ୍ରେତାମାନଙ୍କୁ ଅକାରଣେ ଖାଉଟିଙ୍କ ରୋଷର ଶିକାର ହେବାକୁ ପଡୁଛି। ଆଜି କଟକ ଜୋବ୍ରା ଅଞ୍ଚଳର ଜୈନିକ ଖୁଚୁରା ବିକ୍ରେତାଙ୍କ ନିକଟରେ ପରିବହନ ଠିକାଦାର ଦ୍ୱାରା ପ୍ରେରଣ ହୋଇଥିବା ସାମଗ୍ରୀ ତନଖି କରିବାରୁ ପ୍ରତ୍ୟେକ ବସ୍ତାର ଧାର୍ଯ୍ୟ ଓଜନଠାରୁ କମ୍ ପରିମାଣର ସାମଗ୍ରୀ ରଖିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ କଟକ ଡିଲର୍ସ ଆସୋସିଏସନ କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ପ୍ରତ୍ୟେକ ଚାଉଳ ବସ୍ତାର ଓଜନ 50 କିଲୋ 630 ଗ୍ରାମ ରହିବା କଥା, କିନ୍ତୁ କେଉଁ ବସ୍ତାରେ 49 କିଲୋ ତ କେଉଁ ବସ୍ତାରେ 50 କିଲୋ 500 ରହିଥିଲା। ଅର୍ଥାତ୍ ଗୋଟିଏ ଟ୍ରକ୍ରେ 1 କୁଇଣ୍ଟାଲରୁ 2 କୁଇଣ୍ଟାଲ ପର୍ଯ୍ୟନ୍ତ କମ୍ ପରିମାଣ ଥିବା ଚାଉଳ ଦିଆଯାଉଛି। ଆଜି ଏ ସମ୍ପର୍କରେ ଯୋଗାଣ ବିଭାଗ ପ୍ରଶାସନକୁ ଅବଗତ କରାଯିବ ବୋଲି କଟକ ରିଟେଲ ଡିଲର୍ସ ଆସୋସିଏସନ କାର୍ଯ୍ୟକାରୀ ସଭାପତି ସୈୟଦ ଏକ୍ରାମ ହୁସେନ ସୂଚନା ପ୍ରଦାନ କରିଛନ୍ତି। ଏହି ଖାଉଟି ସାମଗ୍ରୀ ତନଖି ସମୟରେ କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ ଉପସଭାପତି ତାପସ କୁମାର ମହାନ୍ତି, ସହ ସମ୍ପାଦକ ବିଜୟ କୁମାର ସାହୁ, ପ୍ରେମ କୁମାର ସେନ, ଅଶୋକ ହାଲଦାର, ବିଜନ କୁମାର ସାହୁ, ପ୍ରଶାନ୍ତ ଜେନା, ଗଗନ ମହାନ୍ତି, ଶିବ ସେଠୀ ଉପସ୍ଥିତ ରହିଥିଲେ।
କାରଣ କ'ଣ ଅଭିଯୋଗ ଅଛି ଆପଣଙ୍କର?
ବିଭିନ୍ନ ସମୟରେ ଆମେ ଅଭିଯୋଗ କରୁଥିଲୁ ଯେ ପରିବହନ ଠିକାଦାରମାନେ ରିଟେଲରମାନଙ୍କୁ କମ୍ ପରିମାଣରେ ସାମଗ୍ରୀ ବଣ୍ଟନ କରିଥାନ୍ତି। ଆଜି ଆମେ କଟକ ରିଟେଲ ଡିଲର ଆସୋସିଏସନ ପକ୍ଷରୁ ଏକ ଟିମ୍ ବାହାରି ଆଜି ଆମେ ଜୋବ୍ରା ଅଞ୍ଚଳରେ ଆସି ପହଞ୍ଚିଲା ବେଳେ ଏହି ସମୟରେ ଗୋଟେ ରିଟେଲ ଦୋକାନ ପାଖରେ ସାମଗ୍ରୀ ଆମର ଓହ୍ଲା ଯାଉଥିଲା ଏବଂ ଆମେ ଯେତେବେଳେ ଦେଖିଲୁ, ଆମେ ସେତେବେଳେ ତାଙ୍କୁ କହିଲୁ ଯେ ଗୋଟେ ଗୋଟେ ବସ୍ତା ଓଜନ କରି ଦେଖ। ଆମେ ଦେଖିବାକୁ ପାଇଲୁ ଯେ 50 କିଲୋ 630 ଗ୍ରାମ ଜାଗାରେ କେଉଁଟା 49 କିଲୋ 10 ଗ୍ରାମ ହେଉଛି, କେଉଁଟା 48 ଗ୍ରାମ 700 ହେଉଛି। କୌଣସି ବସ୍ତା 50 କିଲୋ 630 ଗ୍ରାମ ହେଉନାହିଁ।
ଆପଣଙ୍କୁ କ'ଣ ଅସୁବିଧା?
ଯାହାଫଳରେ ଆପଣ ଦେଖିବେ ଯେ ଆମେ 50 କିଲୋ 630 ଗ୍ରାମ ପାଇଲେ ସାଧାରଣ ଖାଉଟିଙ୍କର ଯେଉଁ ପରିମାଣର ସାମଗ୍ରୀ ଆମେ ତାକୁ ବଣ୍ଟନ କରିଥାଉ। କିନ୍ତୁ ଆମେ ଲକ୍ଷ୍ୟ କରି ଦେଖିଛୁ ଯେ ଅନେକ ସମୟରେ ଆମ ସାମଗ୍ରୀ ସର୍ଟ ହୁଏ। କିନ୍ତୁ ତା ପୂର୍ବରୁ କ'ଣ ହେଉଥିଲା କି ଆମକୁ ଏ ବାବଦରେ ପଇସା ଆମର ଯେଉଁଭଳି ଭାବରେ ଆମେ ବାଣ୍ଟୁଥିଲୁ, ଆମ କମିଶନ ପଇସା ମିଳୁଥିଲା। କିନ୍ତୁ ବିଗତ 28 ମାସ ଧରି ଏବଂ ଏବେ 6 ମାସ ଧରି ଆମ ପଇସା ବଣ୍ଟନ ନହେଲା ଫଳରେ, ଆମକୁ ବଣ୍ଟନ ଦିଆ ନଯିବା ଫଳରେ ଆମେ ବର୍ତ୍ତମାନ ତାକୁ ଭରଣା କରିପାରୁନାହୁଁ ଏବଂ ଆମେ ଏ ସମ୍ପର୍କରେ ବିଭାଗକୁ ଜଣାଇଲେ ମଧ୍ୟ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପରିବହନ ଠିକାଦାର ଏବଂ ଯୋଗାଣ ବିଭାଗର ଯେଉଁ ଅସାଧୁ ମେଣ୍ଟ ଚାଲିଛି, ସେ ରିଟେଲରମାନଙ୍କ ସାମଗ୍ରୀକୁ ବାଟମାରଣା କରୁଛନ୍ତି ପରିବହନ ଠିକାଦାରମାନେ ଏବଂ ଯୋଗାଣ ବିଭାଗ ତାଙ୍କୁ ସାହାଯ୍ୟ କରୁଛନ୍ତି।
ବାରମ୍ବାର ଏଇ ଓଜନ ପ୍ରକ୍ରିୟା ଉପରେ ଆମେ ଡିଲରମାନେ ଅଭିଯୋଗ କରି ଆସୁଥିଲେ, ଯାହାକି ଓଜନ କେବେ ବି ଏଇ ଯେଉଁ ଠିକାଦାର ବା ପରିବହନ ଠିକାଦାର କେବେ ବି ଓଜନ କରି ଦିଅନ୍ତିନି। ଜଷ୍ଟ ଗୋଟେ କମ୍ପ୍ୟୁଟର କାଗଜ ଡିଲର ପଏଣ୍ଟରେ ଧରେଇ ଦିଅନ୍ତି, ଆପଣଙ୍କର ଏତିକି କୁଇଣ୍ଟାଲ ମାଲ ଆସିଛି। ଯେଉଁଟାକି ବାରମ୍ବାର ଆମେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଠିକାଦାର ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଛୁ ଯେ ଆମକୁ ଦୋକାନ ପଏଣ୍ଟରେ ଆପଣ ଓଜନ କରିକି ଦିଅନ୍ତୁ, ଯେଉଁଟା କେବେ ସେଇ ଶୁଣୁନଥିଲେ। ତେଣୁ ଆମର ଗୋଟେ ଆନ୍ଦୋଳନ ମଧ୍ୟ ଜାରି ରହିଥିଲା ଯେ ଆମକୁ ଓଜନ କରିକି ମାଲ ଦିଅନ୍ତୁ, ଯାହାଫଳରେ ଆମେ ଗୋଟେ କଟକ ରିଟେଲ ଡିଲର ଆସୋସିଏସନ ପକ୍ଷରୁ ଗୋଟେ ଆକ୍ସନ୍ କମିଟି ଗଢ଼ାଯାଇଥିଲା। ଯେଉଁ ପଏଣ୍ଟକୁ ସେମାନେ ମାଲ ଦେବେ, ଆମେ ତାକୁ ତଦାରଖ କରିକି ଆମେ ଦେଖିବୁ ଯେ ପ୍ରକୃତ ଓଜନ ହେଉଛି କି ନାହିଁ। ଯାହାର ପରିଣାମ ଆମର ଆଜି କଟକ ସହରରେ ଆମର ଆକ୍ସନ୍ କମିଟି ବୁଲୁଥିଲା ବେଳେ ଆମେ ଜୋବ୍ରା ଅଞ୍ଚଳରେ ଯାହା ଆମର କାର୍ଯ୍ୟକାରୀ ସଭାପତି କହିଲେ, ଆମେ ବୁଲିଲା ବେଳେ ଦେଖିଲୁ ଯେ ଗୋଟେ ଗାଡ଼ି ଆସି ଏଠି ପହଞ୍ଚିଛି। ତେଣୁ ହଠାତ୍ କିନା ଆମର କର୍ମକର୍ତ୍ତା ଏଠି ଆସି ପହଞ୍ଚିଲୁ ଏବଂ ତାକୁ ଓଜନ ମଧ୍ୟ ସାଙ୍ଗେ ସାଙ୍ଗେ କରୁଛୁ। ଯାହା ଓଜନ ହେଉଛି ଆପଣ ଆଖି ଆଗରେ ଦେଖିବେ, 47 କିଲୋ, 48 କିଲୋ, 49 କିଲୋ, 50 କିଲୋ। ଗୋଟିଏ ବ୍ୟବସ୍ଥା ଏପର୍ଯ୍ୟନ୍ତ ସୁଦ୍ଧା 50 କିଲୋ 630 ଗ୍ରାମ ହେଇନାହିଁ, ଯାହା 50 କିଲୋ 630 ଗ୍ରାମ ହେବା କଥା, ରିଟେଲ ପଏଣ୍ଟରେ ସେ ଦେବା କଥା ଆମକୁ। ନାଇଁ, ଆମର ଦାବି ଯଦି ଆମେ ଖାଉଟିକି ଠିକ୍ ଭାବରେ ଓଜନ କରି ତାଙ୍କର କୋଟାକୁ ଦେଉଛୁ, ଯେଉଁ ଖାଉଟିର 10 କିଲୋ ବା 15 କିଲୋ ବା 45 କିଲୋ, ତାକୁ ଖାଉଟିକି ଯଦି ଆମେ ସେଇ କୋଟା ତାର ଓଜନ ପ୍ରକ୍ରିୟା ଦେଇପାରୁଛୁ, ତାହେଲେ ଆମକୁ ମଧ୍ୟ ପରିବହନ ଠିକାଦାର ବା ବିଭାଗୀୟ ସେଇ ଓଜନ ପ୍ରକ୍ରିୟା ଆମକୁ ଦେବା କଥା ଉଚିତ। ତେଣୁ ଆ ଉପରେ ଜିଲ୍ଲାପାଳ ବିଧିବଦ୍ଧ ଭାବରେ ତଦନ୍ତ କରିବା ଆବଶ୍ୟକ। ଏ ଖାଉଟି ସାମଗ୍ରୀ ଯଦି ସର୍ଟେଜ ହେବ, ଖାଉଟିଙ୍କର ରୋଷର ଶିକାର ଆମେ ମଝିରେ ଡିଲରମାନେ ହନ୍ତସନ୍ତ ହେଇଗଲୁଣୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।